ସରପଞ୍ଚଙ୍କ ମାରାଥନ ୱାର୍ଡ ପରିଦର୍ଶନ। ସରିବାକୁ ବସିଲାଣି ସରପଞ୍ଚମାନଙ୍କ କାର୍ଯ୍ୟକାଳ। ଆଉ ମାତ୍ର କେଇ ମାସ ପରେ ଆସିବ ପଞ୍ଚାୟତ ନିର୍ବାଚନ। 2022ରେ ପଞ୍ଚାୟତବାସୀ ଦେଖିବେ ନୂତନ ସରପଞ୍ଚ। ରାଜ୍ୟ ସରକାରଙ୍କର ନୂତନ ସରପଞ୍ଚ ଆଇନରେ ହୋଇପାରେ ସରପଞ୍ଚ ସିଟ୍ର ପରିବର୍ତ୍ତନ। ସରପଞ୍ଚମାନଙ୍କ ମଧ୍ୟରେ ଆସିଲାଣି ନିଷ୍କ୍ରିୟତା। ତଥାପି ମନ ହାରିନାହାନ୍ତି ସମଲ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ କଳ୍ପନା ସାହୁ। ଦୀର୍ଘ 5 ବର୍ଷ ଧରି ଅହରହ ପଞ୍ଚାୟତବାସୀଙ୍କ ପାଇଁ ସେବା ଯୋଗାଇ ଆସୁଛନ୍ତି ଏହି ମହିଳା ସରପଞ୍ଚ। କେତେବେଳେ ମୃତ ବ୍ୟକ୍ତି ସହ ମଶାଣି ଭୂଇଁରେ ତ କେତେବେଳେ 108 ଆମ୍ବୁଲାନ୍ସକୁ ନେଇ ରୋଗୀଙ୍କ ଦ୍ୱାର ମୁହଁରେ, କେତେବେଳେ ଭୋକିଲା ପାଇଁ ଅନ୍ନଦାତ୍ରୀ ତ କେତେବେଳେ ଅସହାୟ ପାଇଁ ସାହାବାଡ଼ି। କରୋନା ପ୍ରକୋପ ସମୟରେ ହାର ନ ମାନି ଆକ୍ରାନ୍ତଙ୍କ ପାଖରେ ସେବା ଯୋଗାଇ କେତେଥର ନିଜେ ମଧ୍ୟ ହୋଇଛନ୍ତି ଅସୁସ୍ଥ। ଠିକ୍ ସେହିପରି ଆଜି ଖରାବେଳେ ସମଲ ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ସମସ୍ୟା ତଦାରଖ କରିଛନ୍ତି ଶ୍ରୀମତୀ କଳ୍ପନା ସାହୁ। ନିକଟରେ ବିଭିନ୍ନ ସମସ୍ୟା ଉପରେ ପଦକ୍ଷେପ ନେଉଥିବା କାର୍ଯ୍ୟ ମଧ୍ୟରୁ ୱାର୍କଚାର୍ଜ କଲୋନୀ ମଧ୍ୟକୁ ରାସ୍ତା ଓ ଡ୍ରେନ୍, ୱାର୍କଚାର୍ଜ କଲୋନୀର ଗାଧୋଇବା ତୁଠକୁ କଂକ୍ରିଟ ଷ୍ଟେପ୍ କରିବା, ଚକ୍ରଶିଳା କଲୋନୀର ଗାଧୋଇବା ତୁଠକୁ କଂକ୍ରିଟ ଷ୍ଟେପ୍ କରିବା, ସମଲ ଗ୍ରାମ ପଞ୍ଚାୟତର ଚକ୍ରଶିଳା କଲୋନୀଠାରେ ଥିବା ସାମୂହିକ ମଶାଣି ଭୂଇଁରେ ନବୀକରଣ ଓ ଆଶ୍ରୟସ୍ଥଳ ଇତ୍ୟାଦି। ଏହି ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରପଞ୍ଚ ଶ୍ରୀମତୀ ସାହୁ ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କୁ ଏନ୍ଓସି ପାଇଁ ଆବେଦନ କରିଥିଲେ। ତେଣୁ ଆଜି ୱାର୍ଡ ପରିଦର୍ଶନ ବେଳେ ସରପଞ୍ଚଙ୍କ ସାଙ୍ଗରେ ସମଲ ବ୍ୟାରେଜ ହେଡୱାର୍କସ ଡିଭିଜନର ଏସ୍ଡିଓ ଶ୍ରୀଯୁକ୍ତ ନୀତିଶ ଭୋଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ଶିବପ୍ରସାଦ ନାଥ, ଜୁନିୟର ଇଞ୍ଜିନିୟର ଶ୍ରୀଯୁକ୍ତ ଇନ୍ଦୁସେନ ନାୟକ ଓ ସମାଜସେବୀ ଶ୍ରୀଯୁକ୍ତ ବୁଦ୍ଧଦେବ ବାହାଦୁର ପ୍ରମୁଖ ଥିଲେ। ୱାର୍ଡ ପରିଦର୍ଶନ ପରେ ସମ୍ପୃକ୍ତ କାର୍ଯ୍ୟ ପାଇଁ ଏନ୍ଓସି ପ୍ରକ୍ରିୟା ପାଇଁ ଆଶ୍ୱାସନା ଦେଇ ବିଭାଗୀୟ କାର୍ଯ୍ୟକର୍ତ୍ତା ଫେରିଯାଇଛନ୍ତି। ସାଧାରଣ ଜନତା ସରପଞ୍ଚଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।